କୋଇଲା ବୋଝେଇ ଟ୍ରକରେ ନିଆଁ, ଅଳ୍ପକେ ଏକ ବଡ଼ ଧରଣର ଅଘଟଣରୁ ମିଳିଲା ରକ୍ଷା। ସୂଚନା ଅନୁସାରେ OR 19G 7027 number ବିଶିଷ୍ଟ ଏକ ଟ୍ରକ୍ ତାଳଚେର ଖଣି ଅଞ୍ଚଳରୁ କୋଇଲା ନେଇ ନାଲକୋ ସିପିପି ପ୍ଲାଣ୍ଟକୁ ଆସୁଥିଲା। ତେବେ ସିପିପି ପ୍ଲାଣ୍ଟ ସମ୍ମୁଖରେ କୋଇଲା ବୋଝେଇ ଟ୍ରକ୍ର ଗେଟ୍ ପାସ୍ ଆଣିବାକୁ ଡ୍ରାଇଭର ଯାଇଥିବା ବେଳେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ତୁରନ୍ତ ନାଲକୋର ନିଜସ୍ୱ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣରୁ ରକ୍ଷା ମିଳିଯାଇଥିଲା। ସୌଭାଗ୍ୟବଶତଃ ଟ୍ରକ୍ର କେବିନ୍ରେ ଲାଗିଥିବା ନିଆଁ କୋଇଲାରେ ଧରିନଥିଲା। ଏହା ଆଖପାଖରେ ଥିବା ଅନ୍ୟ ଟ୍ରକ୍ଗୁଡ଼ିକୁ ଘଟଣାସ୍ଥଳରୁ ତୁରନ୍ତ ପଳାଇଥିଲେ, ନହେଲେ ନିଆଁ ଆହୁରି ଭୟଙ୍କର ରୂପ ନେବାର ସମ୍ଭାବନା ରହିଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଟ୍ରକ୍ର ଇଞ୍ଜିନ୍ ପାର୍ଶ୍ୱଟି କିଛି ଅଂଶ ଜଳିଯାଇଛି।
ଆଜ୍ଞା, ଗଲା ଟ୍ରକ୍, ଗଲା ବଣିକା ଟ୍ରକ୍ ଗଲା ପୁରା। ଡ୍ରାଇଭର କି ଗାଡ଼ିର ଡ୍ରାଇଭର ଅଛି, କଣ କରୁଥିଲା?
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।